ସରକାର ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କାରୁ 1000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଦୀର୍ଘ ଦିନ ଧରି ସିପିଏମ୍ ଏହି ଭତ୍ତା 3000 ଟଙ୍କାକୁ ବୃଦ୍ଧି ନିମନ୍ତେ ଦାବି କରି ଆସୁଥିଲା। ସରକାରଙ୍କ ଭତ୍ତା ବୃଦ୍ଧି ସମୁଦ୍ରକୁ ଶଙ୍ଖେ ବୋଲି ଜଳେଶ୍ୱରସ୍ଥିତ ସିପିଏମ୍ ପାର୍ଟି କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି। ନିର୍ବାଚନକୁ ଆଖି ଆଗରେ ରଖି ଭୋଟ ପାଇବା ପାଇଁ 500 ଟଙ୍କାରୁ 1000 ଟଙ୍କାକୁ ବୃଦ୍ଧି କରି ବାହାବାହା ଚାହୁଁଥିବା ବେଳେ ଲୋକଙ୍କୁ ଠକି ଆସୁଥିବା ବିରୁଦ୍ଧରେ ପୂର୍ବପରି ଆସନ୍ତା ସିପିଏମ୍ ତାର ଧାରଣା ବିକ୍ଷୋଭ ଜାରି ରଖିବ ବୋଲି ଚେତାବନୀ ଦେଇଛି। 21 ଦଫା ଦାବିରେ ଆସନ୍ତା 16 ତାରିଖରେ ହେବାକୁ ଥିବା ଭାରତ ବନ୍ଦକୁ ସଫଳ କରିବାକୁ ଆହ୍ୱାନ ଦିଆଯାଇଥିଲା। ଦିଲୀପ ଗିରିଙ୍କ ସଭାପତିତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶିଶିର ହୁଇ, ଦିଲୀପ ପରିଡ଼ା, ପଲଟୁ ଦାସ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ସମ୍ପାଦକ, ସିପିଆଇଏମ୍ ଜଳେଶ୍ୱର।
ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ କ'ଣ ରହିଛି?
ଆଜି ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଡାକିଥିଲୁ, ଆପଣମାନଙ୍କର ଗତକାଲି ରାଜ୍ୟ ସରକାର ଭତ୍ତା ବଢ଼େଇଛନ୍ତି, ଯେଉଁଟା 500 ଟଙ୍କାରୁ 1000 ଟଙ୍କା, 700 ଟଙ୍କାରୁ 1200 ଟଙ୍କା, 900 ଟଙ୍କାରୁ 1400 ଟଙ୍କା। ଆପଣମାନେ ଜାଣିଥିବେ, ସିପିଆଇ ଲଗାତାର ଭାବରେ ଦୀର୍ଘ ବର୍ଷ ଧରି ଭତ୍ତା 3000 ଟଙ୍କା କରିବା ପାଇଁ ଆନ୍ଦୋଳନ କରୁଛି। ଆଜିକା ବଜାର ଦର ଯେଉଁଭଳି ଭାବରେ ବଢ଼ିଛି, ଗ୍ୟାସଠୁ ଆରମ୍ଭ କରି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର, ଜଣେ 1000 ଟଙ୍କାରେ ଜଣେ ବୟସ୍କ ବୃଦ୍ଧ ବା ବୃଦ୍ଧା ବା ବିଧବା ବା ଅସହାୟ ଲୋକ ସେ କେବେ ଚଳିପାରିବ ନାହିଁ। ସେଇଥିପାଇଁ ଆମେ ସର୍ବନିମ୍ନ 3000 ଟଙ୍କା ଭତ୍ତା ବୃଦ୍ଧି କରିବାକୁ କହିଥିଲୁ। କିନ୍ତୁ ରାଜ୍ୟ ସରକାର ନିର୍ବାଚନକୁ ଆଖି ଆଗରେ ରଖି କେବଳ ଭୋଟ ପାଇଁ ସେ ଭତ୍ତା 1000 ଟଙ୍କା ବଢ଼ି ବାହାବା ନେଉଛନ୍ତି। ଆମେ କହିବାକୁ ଚାହୁଁ ଯେ ଜୀବନ ଧାରଣ କରିବା ପାଇଁ ସର୍ବନିମ୍ନ 3000 ଟଙ୍କା ଭତ୍ତା ସରକାର ବୃଦ୍ଧି କରନ୍ତୁ। ତା ନହେଲେ ସିପିଆଇ 3000 ଟଙ୍କା ଭତ୍ତା ବୃଦ୍ଧି ପାଇଁ ଲଗାତାର ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ, ଆହୁରି ଦୁର୍ବାର କରିବ। ଏବଂ ଯେଉଁମାନେ ଆମ ଭତ୍ତା ବଢ଼ାଇବାରେ, ଆମ ଆନ୍ଦୋଳନରେ ସାହାଯ୍ୟ ସହଯୋଗ କରିଥିଲେ, ସେମାନଙ୍କୁ ମଧ୍ୟ ଆପଣଙ୍କ ସାହାଯ୍ୟରେ ଅଭିନନ୍ଦନ ଜଣାଉଛୁ। ତା ଛଡ଼ା ଆଉ ଗୋଟେ ବଡ଼ କଥାଟା ହେଉଛି, ଆପଣମାନେ ଜାଣିଥିବେ, ଆସନ୍ତା ଫେବୃଆରୀ 16 ତାରିଖରେ ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, କୃଷକ ସଂଘର୍ଷ ସମନ୍ୱୟ ସମିତି ଏବଂ ସ୍ୱାଧୀନ ଫେଡେରେସନ ଏମାନେ ଡାକରା ଦେଇଛନ୍ତି ସାରା ଭାରତବର୍ଷରେ ଧର୍ମଘଟ କରିବା ପାଇଁ, ହରତାଳ କରିବା ପାଇଁ। ସେଦିନ ସାରା ଭାରତବର୍ଷ ବନ୍ଦ ରହିବ। ସ୍କୁଲ, କଲେଜ, ଅଫିସ, ଦପ୍ତର, ବ୍ୟାଙ୍କ, ବୀମା, ଟ୍ରେନ୍, ପ୍ଲେନ୍, ଟ୍ରକ୍, ବସ୍ ସମସ୍ତ କିଛି ସେଦିନ ବନ୍ଦ ରହିବ। ଦାବି ହେଉଛି, ତୁମେ ଯେଉଁ କଥା କହିଥିଲ, ଆଜି ପର୍ଯ୍ୟନ୍ତ ଦର ବୃଦ୍ଧି କମେଇ ପାରିଲ ନାହିଁ, ତେଣୁ ଦର ବୃଦ୍ଧି ବନ୍ଦ କର, ଶ୍ରମିକ ବିରୋଧୀ ଶ୍ରମ ଆଇନକୁ ବାତିଲ କର, ତା ସହିତ ମନରେଗା ଯୋଜନାରେ 200 ଦିନର କାମ ଏବଂ 600 ଟଙ୍କା ମଜୁରୀ, ନୂତନ ଶିକ୍ଷାନୀତିକୁ ବାତିଲ କରିବା, ଘରୋଇକରଣ ବନ୍ଦ କରିବା, ଏ ସମସ୍ତ ବିଭିନ୍ନ ପ୍ରକାର ଦାବି ଉପରେ ଆମେ ଫେବୃଆରୀ 16ରେ ଆନ୍ଦୋଳନ ସାରା ଭାରତବର୍ଷରେ ଧର୍ମଘଟ ହେବ। ଏଇ ଧର୍ମଘଟରେ ସମସ୍ତ ଯେଉଁମାନେ ଛୋଟ ବ୍ୟବସାୟୀ, ଯେଉଁମାନେ ବ୍ୟାଙ୍କ ବୀମାର କର୍ମଚାରୀ, ଯେଉଁମାନେ ଶ୍ରମିକ, କୃଷକ, ଏ ସମସ୍ତେ ଏହାକୁ ସମର୍ଥନ କରନ୍ତୁ, ସଫଳ କରନ୍ତୁ। କାହିଁ ପ୍ରଥମ ଥର ପାଇଁ କୃଷକ ଶ୍ରମିକ ମୈତ୍ରୀ ଏବଂ ଏମାନେ ମିଳିତ ଭାବରେ ଏ ବନ୍ଦକୁ ଡାକରା ଦେଇଛନ୍ତି। ଜୀବନ ଜୀବିକା ପାଇଁ ଏ ଦାବିକୁ ସଫଳ କରିବା ପାଇଁ ଆପଣମାନଙ୍କ ଜରିଆରେ ଆମେ ଆହ୍ୱାନ କରୁଛୁ, ସମସ୍ତେ ଏ ବନ୍ଦକୁ ସଫଳ କରନ୍ତୁ।